କରୋନା ଟିକା ପାଇଁ ଅବ୍ୟବସ୍ଥା, କରୋନା ଗାଇଡଲାଇନ୍ ଉଲ୍ଲଂଘନ କଲେ ଗ୍ରାମବାସୀ। ବାଲିଆପାଳ ଥାନା ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ କରୋନା ଟିକା ପାଇଁ ଏକାଥରକେ ହଜାରରୁ ଅଧିକ ଲୋକ ଠେଲାପେଲା ଲାଗିଛନ୍ତି। ଟିକା ଅଭାବ ଯୋଗୁଁ ବାଲିଆପାଳ ଅଞ୍ଚଳରେ ଟିକାଦାନ ବନ୍ଦ ଥିଲା। ମାତ୍ର ଟିକା ଆଜି ଦିଆଯିବ ଜାଣିବା ପରେ ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ସହିତ ସମସ୍ତ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ ଟିକା ନେବା ପାଇଁ ରାତି 10ଟାରୁ ଲୋକେ ଲାଇନ୍ରେ ରହିଥିଲେ। ବାଲିଆପାଳ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ 200 ଟିକା ଦେବାକୁ ନିଷ୍ପତ୍ତି ହୋଇଥିବା ବେଳେ ହସ୍ପିଟାଲ କର୍ତ୍ତୃପକ୍ଷଙ୍କ ଟୋକନ ଦେବାରେ ଅନିୟମିତତା କରିଥିବା ଅଭିଯୋଗ ହୋଇଛି।
ଘର?
ରେମୁ।
କ'ଣ ଘଟଣା ହେଇଛି କହିଲେ? ଆପଣ ଟୋକନ କେତେ ସିରିଏଲ୍ ପାଇଛନ୍ତି?
ନା, ମୁଁ ପାଇନାହିଁ।
କେତେବେଳୁ ଆସିଥିଲେ? କ'ଣ ଘଟଣା ହେଇଛି କୁହନ୍ତୁ।
ରାତି 12ଟାରୁ ଆସିଲେଣି।
ହଁ, ତାପରେ?
ତାପରେ ଆସିଲା ବେଳକୁ ଆମର ସବୁବେଳେ ଲୋକ ଗଣତି କରାଯାଉଛି। ମୋ ପାଖରେ ସେତେବେଳକୁ ରାତି 12ଟା ସମୟରେ ହେଇଛି, ନା 2ଟା ବେଳକୁ ହେଇଛି 140। ତାପରେ ଆଉ ରାତି ପାଇଲା ବେଳକୁ ତ ଲୋକ ଯାହା ହେଇଥିବେ, କିନ୍ତୁ ମୋ କତିରେ ଆଉ ମୁଁ ଟୋକନ ପାଇଲି ନାହିଁ।
ଆଚ୍ଛା, ଆପଣଙ୍କ ଆଗରୁ ସରିଗଲା?
ହଁ, ମୋ ଆଗରୁ ଆହୁରି 5 ଜଣଙ୍କ ଆଗରୁ ସରିଗଲା।
କ'ଣ କହିଲେ ଯେ 200 ହେଇଗଲା?
ହଁ।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଭାବୁଛନ୍ତି?
ୟା ଭିତରେ ମାରପେଞ୍ଚ ହେଇଛି, କିନ୍ତୁ ଆଗରୁ ଆମେ ଦୁଇଥର ଆସିଲେନି ମେଡ଼ିକାଲକୁ, ଲାଇନ୍ ଧାଡ଼ିର ଟୋକନ ଦିଆହେଲା। ଆଜି ଦେଖିଲା ବେଳକୁ କାଉଣ୍ଟର ଭିତରେ ଦିଆହେଉଛି। ତେଣୁ ଏ କାଉଣ୍ଟର ଭିତରେ ମାରପେଞ୍ଚ ହେଇଛି, ଆଦାନ ପ୍ରଦାନ ଚାଲିଛି।
ଘର?
ରେମୁ।
କେତେବେଳୁ ଆସିଲନି ଆଉ କ'ଣ ହେଇଛି କହିଲେ?
12ଟାରେ ଆସିଥିଲି।
କ'ଣ ହେଇଛି କ'ଣ?
ଏଇଆ କରୁ ଆମ ଇଏରେ ଇଞ୍ଜେକ୍ସନ ଦେଇତେ ଆଇଲେ, ଏତିକି ପାଇଲେନି ଆଉ।
କ'ଣ ହେଲା, କ'ଣ ପାଇଲେନି, କ'ଣ ପାଇଁ?
ଟୋକନ ମିଳିଲାନି, ସରିଯାଇଛି।
ଆପଣ କେତେ ଲାଇନ୍ରେ ଛିଡ଼ା ହେଇଥିଲେ?
ଆମର 140ର ଠିଆ ହେଇଥିଲେ।
ହଁ, ଦେଇକି ତାପରେ?
ତାପରେ ତା 140ର ଠିଆ ହେବାକୁ ତା ଆମର ଆସିବାକୁ ତ ବନ୍ଦ ହେଇଗଲା।
କିସ କହିଲେ?
କହିଲେ ନାଇଁ, 200 ହେଇଗଲାଣି, ସରିଗଲା।
କ'ଣ ଭାବୁଛନ୍ତି, କ'ଣ ହେଇଥାଇପାରେ ଭାବୁଛନ୍ତି?
ଚୁରା କାମ କରିଥିବେ ଇଏର କାଉଣ୍ଟର ଭିତରେ।
ଆଚ୍ଛା।
170 ସିରିଏଲ ପରେ 200 ସିରିଏଲ ହୋଇଛି। ସେହିପରି ବ୍ଲକର ଘଣ୍ଟୁଆ ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରେ 100 ଜଣଙ୍କୁ ଆଜି ଟିକାଦାନର ବ୍ୟବସ୍ଥା ଥିବାବେଳେ 1000ରୁ ଅଧିକ ଲୋକ ପହଞ୍ଚିଥିଲେ। କିଛି ଲୋକ ରାତିରୁ ଧାଡ଼ିରେ ମଧ୍ୟ ରହିଥିଲେ। ଏକାଥରକେ ହଜାରେ ଲୋକ ରୁଣ୍ଡ ହେବାରୁ ଠେଲାପେଲା ଲାଗି ରହିଥିଲା। କୌଣସି ସାମାଜିକ ଦୂରତା ରହିଲା ନାହିଁ। ଲୋକେ କରୋନା ଟିକା ନେବାକୁ ଆସି ଗୋଷ୍ଠୀ ସଂକ୍ରମଣ ଆଡ଼କୁ ଯାଉଥିବା ଦେଖିବାକୁ ମିଳିଛି।
ଏଇଟା ଧରନ୍ତୁ 200।
ଟିକେ ନାଁ କହିବେ ଆପଣଙ୍କର?
ବାସନ୍ତୀ ଦାସ।
ଘର?
କଚାପଡ଼ା।
ଆଚ୍ଛା, କ'ଣ ଘଟଣା ହେଇଛି କହିଲେ? ଆପଣଙ୍କ ଆଗର ଯିଏ ସିରିଏଲରେ ଥିଲେ, ତାଙ୍କର କେତେ ସିରିଏଲ ନମ୍ବର ଆଉ ଆପଣଙ୍କର କେତେ ସିରିଏଲ ନମ୍ବର?
ଆଙ୍କର 200, ତମର 200?
200।
ତମ ପୂର୍ବ ଲୋକକୁ ଯେ ଦିଆଯାଇଥିଲା ସେ କେତେ ନେଲେ? 170 ନା ସେ କହୁଛନ୍ତି ପୂର୍ବ ଲୋକ ଯେ କେତେ ନେଇଗଲା କହିଗଲା?
170।
ତାହେଲେ 30ଟା ଗଲା କୁଆଡ଼େ?
ଆଚ୍ଛା, ଠିକ୍ ଅଛି।
ଏବେ 30ଟା ସର୍ଟେଜ ଅଛି, ଆପଣ ନେଲେ 200।
ବ୍ୟୁରୋ ରିପୋର୍ଟ, ଜନତା ଦର୍ପଣ ଓଡ଼ିଶା।